ରାଜ୍ୟର ଜନଜାତି ବହୁଳ ଜିଲ୍ଲାମାନଙ୍କ ଉନ୍ନତି ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଦିଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଭଳି ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କୁ ନେଇ ଆରମ୍ଭ ହୋଇଛି ଟ୍ରାଇବାଲ ଫୂଟବଲ ଚାମ୍ପିୟାନସିପ Group A ଲିଗ ମ୍ୟାଚ। ଏହାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଉଛି।
ଆପଣ ସମସ୍ତେ ଜାଣିଛନ୍ତି ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନସ ସନ୍ତାନ, ଏବଂ ସେଇ ଆଦିବାସୀ ପ୍ରତିଭାକୁ କାଢ଼ିବା ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ ହୋଇଛି, ଯେଉଁଟା ହେଉଛି ସ୍ୱତନ୍ତ୍ର ଉନ୍ନୟନ କପ୍ ବା SDC Cup, Special Development Cup 2020, ଯେଉଁଥିରେ କି ଆପଣ ଯେଉଁ 9ଟି ଜିଲ୍ଲାରୁ ଆପଣମାନଙ୍କର SDC ଜିଲ୍ଲାରୁ ପ୍ଲେୟାର ସିଲେକ୍ଟେଡ଼ ହେବେ ଏବଂ ସେମାନଙ୍କ ମଧ୍ୟରେ ଟିମ୍ ସିଲେକ୍ସନ୍ ହେଇକି ସେମାନଙ୍କ ମଧ୍ୟରେ ଲିଗ୍ ମ୍ୟାଚ୍ ପର୍ଯ୍ୟାୟ ପରେ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏବଂ ଫାଇନାଲ୍ ମ୍ୟାଚ୍ ଆପଣମାନଙ୍କର ମାର୍ଚ୍ଚ 5 ତାରିଖ ଦିନ କଟକ ବାରବାଟୀ ଷ୍ଟାଡ଼ିୟମରେ ଖେଳାଯିବାର ଅଛି। ଏବଂ
ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ ମାନ୍ୟବର ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଗୁଣ୍ଡୁଚି ମୂଷାକୁ SDC CUPର ମାସ୍କ ଭାବରେ ବ୍ୟବହାର କରାଯାଇଛି। ଆୟୋଜନର ପ୍ରଥମ ଦିବସର ପ୍ରଥମ ମ୍ୟାଚ୍ ନବରଙ୍ଗପୁର ଭର୍ସେସ୍ ସୁନ୍ଦରଗଡ଼ ଜିଲ୍ଲା ଭିତରେ ଅନୁଷ୍ଠିତ ହେଉଅଛି।
10ଟି ଟିମ୍ସ ମଧ୍ୟରେ ହେଉଛି। 10ଟି ଟିମ୍ସ ହେଲେ ଏଠି ଆପଣଙ୍କର ବାରିପଦା, ସୁନ୍ଦରଗଡ଼, ରାୟଗଡ଼ା, ଗଜପତି ଆଉ ନବରଙ୍ଗପୁର ଟିମ୍ ସେଠି ଆସିଛନ୍ତି। ମେନ୍ସ ଆଉ ୱିମେନ୍ସ ଟିମ୍ ଦୁଇ ଜଣ ଯାକ ଆସିଛନ୍ତି। ଲିଗ୍ ମ୍ୟାଚ୍ ଖେଳ ହେବ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ଆଉ ଯୋଉ 2ଟା ଟିମ୍ କ୍ୱାଲିଫାଇ କରିବେ, ସେମାନେ ଆଇଦର କେଉଁଝର ଆଉ ନହେଲେ ସୁନ୍ଦରଗଡ଼ ଯିବେ। ଫାଇନାଲଟି ବାରବାଟୀ ଷ୍ଟାଡିୟମରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମରେ ପ୍ରେଜେଣ୍ଟ ରହିବେ 5 ତାରିଖ ଦିନ। ଆଉ ଫାଇନାଲଟା 10ଟା ବେଳେ ହେବ। ଆଉ ୱିନର୍ସକୁ 2 ଲକ୍ଷ ଟଙ୍କା ପ୍ରାଇଜ୍ ରଖାହେଇଛି 2 ଜଣ ମେଡାଲ ହେଲେ। ତ କହିବାକୁ ଚାହେଁ, ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟା କରାହେଇଛି, ଟ୍ରାଇବାଲ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଇ କରି ନର୍ଚର କରି ଫୁଟବଲ ଆସୋସିଏସନ ଅଫ ଓଡ଼ିଶା ସହିତ ମିଳିତ ଭାବରେ କରାହେଇଛି, ଯୋଉଟା।
ରାଜ୍ୟର ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବାରିପଦା, ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି ଦଳ ସାମିଲ ଗ୍ରୁପ୍ କରେ ରଖାଯାଇଛି। ଏହି ଲିଗ୍ ମ୍ୟାଚ୍ ଫେବୃଆରୀ 24ରୁ 28 ତାରିଖ ଯାଏ ବାରିପଦା ଷ୍ଟାଡିୟମ ପ୍ରାଙ୍ଗଣରେ ଚାଲୁ ରହିବ।
କପ୍ ଷ୍ଟେଟ୍ ଲେଭେଲ ଯେଉଁ ହେଉଛି 2020, ତାକୁ ଇନଅଗ୍ରେଟ୍ କରିଛୁ। ଆଉ ସେଥିରେ ପ୍ରଥମ ପର୍ଯ୍ୟାୟରେ ଲିଗ୍ ମ୍ୟାଚ୍ ବାରିପଦାରେ କରାଯିବ ବଏଜ୍ ପାଇଁ ଏବଂ ଗର୍ଲସ ପାଇଁ। ସେଥିରେ 10 10ଟା ମ୍ୟାଚ୍ ହେବ ଆଉ 5ଟା ଜିଲ୍ଲାରୁ ଟିମ୍ ଆସିଛନ୍ତି। ଆଉ ପ୍ରତିଦିନ 4ଟା ମ୍ୟାଚ୍ କରାଯିବ, ଯେଉଁଥିରେ କି ଲାଷ୍ଟ ମ୍ୟାଚ୍ ଡେ ମାନେ ନାଇଟ୍ ମ୍ୟାଚ୍ କରାଯିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ଆସନ୍ତୁ ଆଉ ମ୍ୟାଚ୍ରେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ।